ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟରେ ଚାଲିଥିବା ଘରୋଇ ବିବାଦ, ହାଇକୋର୍ଟ କେସ୍, ଶାରୀରିକ ଏବଂ ମାନସିକ ନିର୍ଯାତନା, ଯୌତୁକ ଅଭିଯୋଗ ଆଦି ଉପରେ ବର୍ତ୍ତମାନ ସମୟରେ ପୋଲିସ ଖିଅ ଖୋଲିଲା ଏବଂ କୋର୍ଟରେ ଆଶ୍ରୟ ନେଲେ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ବର୍ଷ ଧରି ରାଜ୍ୟବାସୀ ଚର୍ଚ୍ଚା ଜୋର ଧରିଥିଲା। ଚଳଚ୍ଚିତ୍ର ପରଦାରେ ପୂର୍ବତନ ଯୁଗଳ ଦମ୍ପତିଙ୍କ ପରିଚିତ ଏହି ଦୁଇ ଅଭିନେତା ଅଭିନେତ୍ରୀଙ୍କର ତଲାକ ଏବେ ସର୍ବଜନୀନଙ୍କ ଏବେ ଆଲୋଚନାର ବିଷୟ ପାଲଟିଛି। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଦାମ୍ପତ୍ୟ ଜୀବନ ସ୍ୱାଭାବିକ ଥିବାବେଳେ ପରେ ପାରିବାରିକ ମତଭେଦକୁ ନେଇ ସାମ୍ନାକୁ ଆସିଥିଲା ଉଭୟଙ୍କର କଳି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ବିବାଦ କିଛି ବର୍ଷ ପର୍ଯ୍ୟନ୍ତ ଚାଲିଥିବା ବେଳେ ଶେଷରେ ଛାଡ଼ପତ୍ରର ନିଷ୍କର୍ଷ ବାହାରିଥିଲା। ଆଉ ଉଭୟ ଛାଡ଼ପତ୍ର ନେଇ ଅଲଗା ଅଲଗା ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ତେବେ ଏବେ ଆସିଛି ବହୁତ ବଡ଼ ଖବର। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ପରେ ମଧ୍ୟ ତୁଟିନି ଅଡ଼ୁଆ। ପୁଣି କାଠଗଡ଼ାକୁ ଯିବେ ଅନୁଭବ, ତଳକୋର୍ଟରେ ଚାଲିବ ମାମଲା। ସୂଚନା ମୁତାବକ, ବର୍ଷା ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଓ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ। ଭିଡ଼ିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହାର ହାଇକୋର୍ଟ ବିଚାର କରି ନିଷ୍ପତ୍ତି ନେଇଛନ୍ତି। ଆଗକୁ ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଚାଲିବା ସହ ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିବେ ହାଇକୋର୍ଟ। ହାଇକୋର୍ଟ ଆଇନଜୀବୀଙ୍କ ବିସ୍ଫୋରକ ବୟାନ ଉପରେ ଫୋକସ୍ କରାଯାଇଛି। ସେ କହିଛନ୍ତି ଯେ ସେ ଗୋଟିଏରେ ଶାନ୍ତି ନୁହନ୍ତି, ତାଙ୍କୁ ଅନେକ ଦରକାର। ଅର୍ଥାତ୍ ଏକ ସାଧାରଣ ଦଣ୍ଡ ବା ଶାନ୍ତି ଯଥେଷ୍ଟ ନୁହେଁ, ତାଙ୍କୁ କଠୋର ଦଣ୍ଡ ଦରକାର, ଯେପରିକି 12 ବର୍ଷ ଜେଲ୍ ହେବା ଦରକାର।